ବାତ୍ୟା ପରର ଇଏ ଅବଶ୍ୟ ପ୍ରେଡିକ୍ସନ୍ ଅଛି, ପ୍ରେଡିକ୍ସନ୍ ହେଉଛି କି ପଛକୁ ପଛକୁ ଆହୁରି ଏମିତି ବାତ୍ୟା ଆସିବାକୁ ଯାଉଛି। ବାତ୍ୟା କହିଲେ କକ୍ରୋଚ ଜନତା ପାର୍ଟିର ପ୍ରଦର୍ଶନ ଆଉ ସେ ଆନ୍ଦୋଳନ, 20 ତାରିଖର ଆନ୍ଦୋଳନ। ତେବେ ଆଜି ଅନ୍ତତଃ ଏତିକି ଶାନ୍ତି ଅଛି କି ଯେଉଁ ଘଟଣା ଘଟିଗଲା ତାର ପୋଷ୍ଟ ଇଭେଣ୍ଟ ଆନାଲାଇସିସ୍ କରାଯାଇପାରିବ। କେମିତି ହେଲା, କାହିଁକି ହେଲା, ଏଥିରେ ସିଜେପି ଜିତିଲା କି ସରକାର ଜିତିଲା, ଆଉ କେଉଁ ଜାଗାରେ ସିଜେପି ସରକାରକୁ ବିଟ୍ କରିଗଲା, ସରକାର ଏଇ ଘଟଣାକୁ ଆଭଏଡ୍ କରିପାରିଥାନ୍ତେ କି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକି ସରକାର କ'ଣ ପାଇଲେ, ଆଉ ଏଇ ଆନ୍ଦୋଳନରୁ ଏଥିରେ ଥିବା ଅନ୍ୟାନ୍ୟ stake holders, students, political party ଏମାନଙ୍କୁ କ'ଣ ସବୁ ମିଳିଲା, ଇଏ ସବୁ ଭିନ୍ନ ଭିନ୍ନ ପକ୍ଷ ଆଲୋଚନା ପାଇଁ ବର୍ତ୍ତମାନ ଖୋଲିଯାଇଛି। ତେବେ ଗୋଟିଏ କଥା ହେଲା କି ଇଏ ପୁରା ଘଟଣା ଭିତରେ ସବୁଠାରୁ ସେଣ୍ଟ୍ରାଲ ପଏଣ୍ଟ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆଉ ଆକାଉଣ୍ଟେବିଲିଟି। ଆକାଉଣ୍ଟେବିଲିଟି କହିଲେ ମୋରାଲ ଆକାଉଣ୍ଟେବିଲିଟି, ନୈତିକ ଉତ୍ତରଦାୟିତ୍ୱ। ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୋଧୀ, ତାଙ୍କ ସମାଲୋଚକ, ଯେଉଁମାନେ ଖୋଲା ଅଛନ୍ତି ସମାଲୋଚକ, ଯେଉଁମାନେ ଛଦ୍ମବେଶରେ ସମାଲୋଚକ ଅଛନ୍ତି, ସେମାନଙ୍କର କହିବା ହେଲା, ସେମାନେ କହୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ କୌଣସି ମୋରାଲ ଆକାଉଣ୍ଟେବିଲିଟି ପାଇଁ ଇସ୍ତଫା ଦେଇନାହାନ୍ତି, ପ୍ରବଳ ଚାପରେ ବଶବର୍ତ୍ତୀ ହେଇକି ସେ ଇସ୍ତଫା ଦେଇଛନ୍ତି, ସରକାର ତାଙ୍କଠୁ ଇସ୍ତଫା ନେଇଛି। ଇଏ ବି ସତ କଥା କି କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନର ପରିଣାମରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ବାକି ଆକାଉଣ୍ଟେବିଲିଟି କଥା, ମୋରାଲ ଆକାଉଣ୍ଟେବିଲିଟି କଥା, ଏ କଥା ନା ଧର୍ମେନ୍ଦ୍ର ପ୍ରଧାନ ନିଜ ଇସ୍ତଫା ପତ୍ରରେ କହିଛନ୍ତି ବା ଇସ୍ତଫା ପାଇଁ ସେ ଯାହା କାରଣ ଦେଇଛନ୍ତି ସେ କହିଛନ୍ତି। ମୋରାଲ ଆକାଉଣ୍ଟେବିଲିଟିର ନାଁ ନେବା ପାଇଁ ସେ କାହାକୁ ମାଗି ବି ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫାର ଯାହା କାରଣ କହିଛନ୍ତି ସେ ହେଲା କି ଏ ଆନ୍ଦୋଳନ ଅସାମାଜିକ, ଆଣ୍ଟି ନ୍ୟାସନାଲ, ଦେଶଦ୍ରୋହୀ ତତ୍ତ୍ୱଙ୍କ ହାତକୁ ଚାଲି ଯାଉଥିଲା। ପିଲାମାନଙ୍କର ଭବିଷ୍ୟତ, ସେମାନଙ୍କର କ୍ୟାରିୟରକୁ ବଞ୍ଚେଇବା ପାଇଁ ସେ ଇସ୍ତଫା ଦେଇଛନ୍ତି। ଦେଶର ଏକତା ରକ୍ଷା କରିବା ପାଇଁ ସେ ଇସ୍ତଫା ଦେଇଛନ୍ତି। ଏ ଯେଉଁ ରିକ୍ୱେଷ୍ଟ ହେଲା, ଏ ଯେଉଁ ବଦମାସି ହେଲା, ତାର ନୈତିକ ଦାୟିତ୍ୱ ପାଇଁ ସେ ଇସ୍ତଫା ଦେଇଛନ୍ତି। ସେ ଆଦୌ କହିନାହାନ୍ତି କି କୋଶ୍ଚିନ୍ ପେପର ଯେଉଁ ଲିକ୍ ହେଲା, ସେ କୋଶ୍ଚିନ୍ ପେପର ଯେଉଁ ଲିକ୍ ହେଲା, ସେ ଯେଉଁ ଘଟଣା ଘଟିଲା, ଦୁର୍ଘଟଣା ହେଲା, ତା ପାଇଁ ତାର ଉତ୍ତରଦାୟିତ୍ୱ ନେଇକି ସେ ଇସ୍ତଫା ଦେଇଛନ୍ତି। ଆଉ ତେବେ ଯେତେ ଦୂର ଉତ୍ତରଦାୟିତ୍ୱ କଥା, ଗୋଟେ ଦୁର୍ଘଟଣା ବା ଅଘଟଣ ବା ଭୁଲ ବା ଯାହା ବି କୁହାଯାଉ ସେ ଟର୍ମକୁ, କୋଶ୍ଚିନ୍ ପେପର ଲିକ୍କୁ, ଇଏ କୌଣସି ପ୍ରକାରରେ ହବା କଥା ନୁହେଁ, ଆକୁ ଗ୍ରହଣ କରାଯିବା କଥା ନୁହେଁ। ତେବେ ଏ ଘଟଣା ପରେ ଧର୍ମେନ୍ଦ୍ର ପ୍ରଧାନ ପାଖରେ ଯେଉଁ ଦୁଇଟି ବାଟ ତାଙ୍କ ପାଖରେ ଉପଲବ୍ଧ ଥିବ, ଏକ ଏ ଡିପାର୍ଟମେଣ୍ଟର ମୁଖିଆ ହିସାବରେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଏ ଘଟଣା ପରେ ତାର ନୈତିକ ଉତ୍ତରଦାୟିତ୍ୱ ନେଇ ସେ ପଦରୁ ଇସ୍ତଫା ଦେଇଥାନ୍ତେ, ପଦ ଛାଡ଼ି ଦେଇଥାନ୍ତେ ଏବଂ ବାକି ତକ କାମ ତାଙ୍କ ପରେ ଯିଏ ଆସିଥାନ୍ତା ସେ ତୁଲେଇଥାନ୍ତା, ତା ହାତକୁ ଛାଡ଼ି ଦେଇଥାନ୍ତେ। ଆଉ ଗୋଟେ କଥା ହେଲା କି ଏଇ ଘଟଣାକୁ ମୁକାବିଲା କରିବା, ଏଇ ଘଟଣା ପରେ ତାର ପ୍ରଭାବକୁ ପିଲାଙ୍କ ଉପରେ କମ୍ ପଡ଼ିବ, ତା ପ୍ରଭାବକୁ ମିନିମାଇଜ କରିବା ର ଯେଉଁ ଚ୍ୟାଲେଞ୍ଜ ଥିବ ତାକୁ ହାତରେ ନେବା ଆଉ ତାକୁ କରିକି ଦେଖେଇବା। 3 ତାରିଖ ଦିନ ନିଟ୍ର ପରୀକ୍ଷା ହେଇଗଲା। 2-3 ତାରିଖରୁ ପାଖାପାଖି ନିଟ୍ର ଗେସ୍ କୋଶ୍ଚିନ୍ ନାଁରେ ପେପର ବାହାରକୁ ସାର୍କୁଲେସନ୍ ହେବା ଆରମ୍ଭ ହେଇଯାଇଥିଲା। 6-7 ତାରିଖରେ ଏମିତି ହେଉଥିବାର ନଜର ନିଟ୍ ପାଖକୁ ଆସିଲା। ନିଟ୍ ୟାକୁ ବିଚାର କଲା। ବିଚାର କରିସାରିଲା ପରେ ପରୀକ୍ଷା 12 ତାରିଖ କ୍ୟାନସଲ୍ ହେଲା। 15 ତାରିଖ ଦିନ ନେକ୍ସଟ ଏକ୍ଜାମିନେସନ୍ ଡେଟ୍ ସିଡ୍ୟୁଲ୍ ହେଲା। କେସ୍ ସିବିଆଇକୁ ଦିଆଗଲା। ଇନ୍ the mean time ଯେଉଁମାନେ ଏ ଅପରାଧରେ ଲିପ୍ତ ଥିଲେ 13 ଜଣଙ୍କୁ ଆରେଷ୍ଟ କରାଗଲା। 21 ତାରିଖ ଦିନ ପରୀକ୍ଷା ହେଲା।
ଜୁନ 21 ତାରିଖ ଦିନ, ଜୁଲାଇ 16 ତାରିଖରେ ରେଜଲ୍ଟ ଆସିଲା। ତ ଇଏ ସବୁ ଯାକ କାମ, ଇଲେକ୍ସନ, ଇଏ ସବୁ ଯାକ କାମ ପେପର ଲିକ୍ ପରଠୁ ଯାହା ଯାହା ହବା କଥା, ୟାକୁ ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବରେ ତୁଲେଇଲେ। ତୁଲେଇକି ପିଲାଙ୍କର ନା ସମୟ ନଷ୍ଟ ହେଲା, ଠିକ୍ ଅଛି, ଯେଉଁ କ୍ଷତି ହେଇଥିଲା, ଯେଉଁ ବ୍ଲୋ ହେଇଗଲା, ଇଏ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ତାପରେ ତାର ପ୍ରଭାବ ଯେମିତି କମରୁ କମ୍ ରହିବ, ଏଥିପାଇଁ ଯାହା ଯାହା କରିବା କଥା ଧର୍ମେନ୍ଦ୍ର ପ୍ରଧାନ କରିକି ଦେଖେଇଛନ୍ତି ଆଉ କରିଦେଇଛନ୍ତି ମଧ୍ୟ। ତ ଇଏ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଉତ୍ତରଦାୟିତ୍ୱ ହିସାବରେ ଏ ପର୍ଯ୍ୟନ୍ତ ସେ କରିଛନ୍ତି। ବାକି ଇସ୍ତଫା ସେ ସମୟରେ ଦେଇନାହାନ୍ତି। ଇସ୍ତଫା 20 ତାରିଖ, 20 ତାରିଖ ଘଟଣା ପରେ 25 ତାରିଖ ଦିନ ସେ ଇସ୍ତଫା ଦେଇଛନ୍ତି। ସିଏ ଯେହେତୁ କହିବି ନାହାନ୍ତି କି ସେ ଘଟଣା ବି ସେ ଇସ୍ତଫା ଦେଇଛନ୍ତି, ତାଙ୍କର କହିବା କଥା ହେଲା, ଏ ଯେଉଁ ରିକ୍ୱେଷ୍ଟ ହେଲା, ଏ ଯେଉଁ ତୋଡ଼ଫୋଡ଼ ହେଲା, ଏ ଆନ୍ଦୋଳନର ପବିତ୍ରତା ଯେତେବେଳେ ନଷ୍ଟ ହେଲା, ଆଣ୍ଟି ସୋସିଆଲ, ଆଣ୍ଟି ନ୍ୟାସନାଲ ଏଲିମେଣ୍ଟଙ୍କ ହାତକୁ ଏ ଆନ୍ଦୋଳନ ଚାଲିଗଲା, ପିଲାଙ୍କ ଭାଗ୍ୟ ଚାଲି ଯାଉଥିଲା, ସେ ସମୟରେ ସେ ଇସ୍ତଫା ଦେଇଛନ୍ତି। ତ ଉତ୍ତରଦାୟିତ୍ୱ ହିସାବରେ ସେ ଯେତିକି ବାଟ କରିଛନ୍ତି, ଯଦି ସେ ସମୟରେ ଇସ୍ତଫା ଦେଇଥାନ୍ତେ ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରିଲା ପରେ, ସେ ଗୋଟେ ଅଲଗା ପ୍ରକାର କଥା ହେଇଥାନ୍ତା। ବଟ୍ ଏ ପର୍ଯ୍ୟନ୍ତ ଏ ଘଟଣାରେ ସେ ନିଜର ଉତ୍ତରଦାୟିତ୍ୱ ଏମିତି ତୁଲେଇଛନ୍ତି। ତାପରେ ପ୍ରଶ୍ନ ଉଠିବ, 26ରେ, 24ରେ, 24ରେ ପେପର ଲିକ୍ ହେଇଥିଲା, 24 ପରେ ପୁଣି 26ରେ ପେପର ଲିକ୍ ହେଲା, ତାକୁ କାହିଁକି ରୋକି ପାରିଲେନି? ଯେଉଁ କମିଶନଙ୍କ ରିପୋର୍ଟ ଥିଲା, ସୁବ୍ରମଣ୍ୟମ କମିଶନ ରିପୋର୍ଟ ଥିଲା, ତାକୁ କେମିତି, କେତେ ଦୂର ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ? ଇଏ ଯାହା ସବୁ ପ୍ରଶ୍ନ ଉଠିପାରେ, ସେସବୁ ପ୍ରଶ୍ନ ଉଠିବ, ସେ ପ୍ରଶ୍ନ ରହିବ ସବୁଦିନ ପାଇଁ। କିନ୍ତୁ ଏ ଘଟଣା ପରେ ତାଙ୍କ ଡିପାର୍ଟମେଣ୍ଟର ମୁଖିଆ ହିସାବରେ ସେ ତାଙ୍କର ଉତ୍ତରଦାୟିତ୍ୱ ଯେତିକି ପର୍ଯ୍ୟନ୍ତ ତୁଲାଇବା କଥା ତୁଲେଇଛନ୍ତି। ବାକି ତେବେ ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ଆଉ ଜଣଙ୍କର ଉତ୍ତରଦାୟିତ୍ୱ ସେ କାହିଁକି ନିଭଉନାହାନ୍ତି? କଲେଜ ପିଲାମାନଙ୍କୁ ଆନ୍ଦୋଳନକୁ ଡକାଯାଇଥିଲା, ସେମାନଙ୍କ ଉପରେ ପୋଲିସ ମାଡ଼ କରିଛି, ସେମାନଙ୍କ ନାଁରେ କେସ୍ ଚାଲିଛି। ଏଥିରେ ପୁଲିସ ଦାୟୀ, ପୁଲିସ ଦାୟୀ ନୁହେଁ, ସରକାର ଦାୟୀ, ସରକାର ଦାୟୀ ନୁହେଁ, ଇଏ ଡିବେଟର ବିଷୟ। କିଏ ଆଗ ପ୍ରୋଭୋକ କଲା, ବିନା ପ୍ରୋଭୋକରେ ଆକ୍ରମଣ ହେଇଛି କି ପୁଲିସ, ଇଏ କଥା ଚାଲିବ। କିନ୍ତୁ ସତ କଥା ହେଲା, ପିଲାମାନେ ଯେଉଁମାନେ ଜେନୁଇନ୍ ଛାତ୍ର, ଯେଉଁମାନେ ଏ ଆନ୍ଦୋଳନର ପବିତ୍ରତାକୁ ବିଶ୍ୱାସ କରିକି ଆସିଥିଲେ, ଯେଉଁମାନେ ଭାବିଥିଲେ କି ସେମାନେ ସେମାନଙ୍କର ଏଇ ଘଟଣା ଉପରେ ନିଜର ମତ ରଖିବେ, ମତ ରଖିବା ପାଇଁ ଯେଉଁ ପ୍ଲାଟଫର୍ମ ମିଳିଥିଲା ତାକୁ ସେମାନେ ଉପଯୋଗ କରିବେ, ସେମାନଙ୍କର ସୁରକ୍ଷା ପାଇଁ ଯିଏ ଡାକିଥିଲେ ଏମାନଙ୍କୁ ସିଏ କ'ଣ କରିଛନ୍ତି? ଯିଏ ଡାକିଥିଲେ ଏମାନଙ୍କୁ ସିଏ କ'ଣ କରିଛନ୍ତି? 21 ତାରିଖ ଦିନ ପରୀକ୍ଷା ସରିଲା ପରେ, ଜୁନ 21 ତାରିଖ ଦିନ ପରୀକ୍ଷା ସରିଲା ପରେ ଅଭିଜିତ ଦୀପକେ ଷ୍ଟେଜ ଉପରୁ ଘୋଷଣା କଲେ କି ଯେଉଁ ପିଲାମାନଙ୍କର ପରୀକ୍ଷା ସରିଗଲା ସେମାନେ ପ୍ରୋଟେଷ୍ଟକୁ ଆସନ୍ତୁ। ସେ ଆହ୍ୱାନ ଦେଇଥିଲେ, ଅତଏବ ସେମାନଙ୍କର ସୁରକ୍ଷା ଦାୟିତ୍ୱ ତାଙ୍କର। ସେ ଏତିକି କହିକି ବର୍ତ୍ତି ଯାଇପାରିବେନି କି ଆମ ଆନ୍ଦୋଳନ ଭିତରେ ଆଣ୍ଟି ସୋସିଆଲ ଏଲିମେଣ୍ଟ ପଶି ଯାଇଥିଲେ ଆଉ ସେମାନଙ୍କ ପାଇଁ ଏମିତି ଘଟଣା ଘଟିଗଲା। ଘଟଣା ଯେତେବେଳେ ଘଟିଲା, ଯେତେବେଳେ ଦିପ୍କେଙ୍କ ଦ୍ୱାରା କୁହାଯାଉଥିବା ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ପୁଲିସକୁ ପଥର ମାଡ଼ କରୁଥିଲେ, ପୁଲିସକୁ ଉସ୍କଉଥିଲେ ପ୍ରତ୍ୟାକ୍ରମଣ ପାଇଁ, ସେତେବେଳେ ଦୀପକେଙ୍କର ଭୂମିକା କ'ଣ ଥିଲା? ସେ କେତେବେଳେ ବି କହିନାହାନ୍ତି, ପୁରା ଆନ୍ଦୋଳନ ଭିତରେ ବି କେତେବେଳେ ମନା କରିନାହାନ୍ତି କି ଯେଉଁମାନେ ଏମିତି କାମ କରୁଛ ସେମାନେ ଓହରି ଯାଅ ବୋଲି, ଆମ ପିଲାମାନଙ୍କୁ ସୁରକ୍ଷା ଦିଅ ବୋଲି। ଏଇ କଥା ସେ କୋଉଠି କହିନାହାନ୍ତି। ବରଂ ସେ ପିଲାମାନଙ୍କ ଉପରେ ହେଉଥିବା ମାଡ଼ର ଫଟୋ ଭାଇରାଲ କରିକି ସିଚୁଏସନକୁ ଆହୁରି କମ୍ପ୍ଲିକେଟେଡ୍ କରିବା, ଆହୁରି ପଲ୍ୟୁଟ୍ କରିବା, ଇମୋସନାଲି ଚାର୍ଜ ଆଟମୋସ୍ଫିୟର ଗୋଟେ ତିଆରି କରିବା, ଏ କାମରେ ତାଙ୍କର ଟିମ୍ ଲାଗିଥିଲା। କୌଣସି ଜାଗାରେ ଏମିତି କ୍ଷେତ୍ରରେ ଯଦି ତାଙ୍କର ନୈତିକତା ଥାନ୍ତା, ତାହେଲେ ସେ କହିଥାନ୍ତେ କି ବର୍ତ୍ତମାନ ପାଇଁ ଯେହେତୁ ଏଥିରେ ଆଣ୍ଟି ସୋସିଆଲ ଏଲିମେଣ୍ଟ ପଶିଯାଇଛନ୍ତି, ଆମେ ଏ ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ କରୁଛୁ, ଯେଉଁମାନେ ବାହାରୁ ପିଲା ଆସିଛ, ଯେଉଁମାନେ ବଦମାସି କରୁଛ ସେମାନେ ବାହାରି ଯାଆନ୍ତୁ, ଆମେ ଆନ୍ଦୋଳନ କରିବୁ। ଏ କଥା ସେ କୋଉ ଜାଗାରେ କହିନାହାନ୍ତି। ବରଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ତାଙ୍କ ଟିମ୍ 5 ଷ୍ଟାର ହୋଟେଲରେ ସେଲିବ୍ରେଟ୍ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତ ଏମାନଙ୍କର ଆକାଉଣ୍ଟ, ତେବେ ଏ ଘଟଣାର ପିଲାଙ୍କ ଉପରେ ଯେଉଁ ଆକ୍ରମଣ ହେଲା ତାର ଆକାଉଣ୍ଟେବିଲିଟି କିଏ ନେବ?